Hello, welcome to my another source. ତ ଆଜି ସକାଳୁ ସକାଳୁ ଉଠିକି ମୁଁ ଗୋଟେ ପିଜୁଳି ଖାଉଛି, କାରଣ ମୋତେ ଜଣେ ମହାପୁରୁଷ କହିଥିଲେ ସକାଳୁ ଉଠିକି ପିଜୁଳି ଖାଇଲେ ଦେହ ମନ ସୁସ୍ଥ ରୁହେ ବୋଲି। ଏପଟେ ନାନା ଚୁନା ମାଛକୁ ପୁରା ରେଡ଼ି କରିକି ସଫା କରିଦେଉଛି। ତା ଭିତରେ ଘରକୁ ଭାଇର ଆଗମନ ହେଇଛି। ତାକୁ ଏହିପରି ଭାବରେ ଘରକୁ ସ୍ୱାଗତ କରାହେଲା।
କି ଭକ୍ତି ଝରି ପଡୁଛି।
ମାମୁଁ କୋଳରେ ଭାଣିଜୀ ଏପଟେ ଗେଲ ହଉଥିଲା। ତା ଭିତରେ ଭାଇକି କହିଲି, ମୋତେ ଟିକେ ତୁ ଯାହା ଖାଉଛୁ ଖୁଆଇଦେ ବୋଲି। କିନ୍ତୁ ସିଏ କ'ଣ କିଲୋ, ମୋତେ ନ ହଇରାଣ ନ କରିକି ଛାଡ଼ିବ କିଲୋ? ମୋତେ ଟିକେ ହଇରାଣ କରୁଥିଲା। ତା ଭିତରେ ଯାଇକି ମୁଁ ଟିକେ ଚୁନି ମାଛର ରେସିପି ବନେଇ ଦେଉଥିଲି। ଯାହା କୁହ ପଛେ, ଆମ ଝିଅମାନଙ୍କର ଭାରି ଦୁଃଖମୟ ଜୀବନ। ଚୁଲି ଫୁଙ୍କି ଫୁଙ୍କି କହୁଥିଲି ଆଖିଟି ମୋର ଫୁଟିଯିବ ଖାଲି। ଗାଧେଇକି ଆସି ସାରିଲା ପରେ କଂସେ ପଖାଳ ରେଡ଼ି ହେଇଯାଇଛି। ବୋଉ ହାତରୁ ଖାଇକି ପେଟଟି ପୁରା ଶାନ୍ତି ହେଇଯାଇଛି। ଯାହା କୁହ, ଏମିତି ମା ଭାଗ୍ୟରେ ଥିଲେ ମିଳେ। ମୋ ଭାଗ୍ୟରେ ଯଦି ଅଛି, ମୁଁ ଛାଡ଼ିବି କାହିଁକି? ଫୁଲେଇକି ମୋର କୋଳରେ ଧରି ଗେଲ କରିଦେଉଛି। ନିଦ୍ରା ଦେବୀ ତାଙ୍କୁ ଘରକୁ ଆଜି ଡାକିଛନ୍ତି ବୋଲି ବୁଲି ବାହାରିଲି। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ।